ହ୍ୟାଲୋ ଫ୍ରେଣ୍ଡସ୍, ତାହେଲେ ଓଲିଉଡ଼ର ଜବରଦସ୍ତ ନାୟିକା ପୁନମ ମିଶ୍ରଙ୍କୁ ତ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ତ ବର୍ତ୍ତମାନ ସମୟରେ ପୁନମ ମିଶ୍ର ବିବାହ କରିବା ପାଇଁ ଯାଉଛନ୍ତି। ତ ସେ କାହାକୁ ବିବାହ କରୁଛନ୍ତି, କେଉଁଠି ବିବାହ କରୁଛନ୍ତି, ଏ ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ ଆଗକୁ ଏଇଭଳି ଖବର ଗୁଡ଼ିକ ବିଷୟରେ ଅଧିକ ଜାଣିବା ପାଇଁ। ତ ଫ୍ରେଣ୍ଡସ୍, ଆପଣମାନେ ପୁନମ ମିଶ୍ରଙ୍କୁ ବହୁତ ସାରା ସିନେମା, ସିରିଏଲ୍, ରିଆଲିଟି ଶୋରେ ନିଶ୍ଚିତ ଭାବରେ ଦେଖିଥିବେ। ଆଉ ପୁନମ ମିଶ୍ରଙ୍କର ବହୁତ ସୁନ୍ଦର ଆକ୍ଟିଂ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗୁଥିବ। ତ ବର୍ତ୍ତମାନ ସମୟରେ ପୁନମ ମିଶ୍ର ବିବାହ କରିବା ପାଇଁ ଯାଉଛନ୍ତି ଆଉ ତାଙ୍କ ସ୍ୱାମୀ ହେଉଛନ୍ତି ଅଙ୍କିତ କୁମାର। ତ ଫ୍ରେଣ୍ଡସ୍, ଆପଣମାନେ ଅଙ୍କିତ କୁମାରଙ୍କୁ ବି ବହୁତ ସାରା ସିରିଏଲ୍, ସିନେମାରେ ଆକ୍ଟିଂ କରିଥିବାର ନିଶ୍ଚିତ ଭାବରେ ଦେଖିଥିବେ, ଯେମିତିକି ଜ୍ୱାଇଁ ନମ୍ବର ୱାନ୍, ରଖିଲେ ସିଏ ମାରିବ କିଏ, ଏଇଭଳି ବହୁତ ସାରା ହିଟ୍ ସିରିଏଲରେ ଆକ୍ଟିଂ କରିଥିବାର ଆପଣମାନେ ଅଙ୍କିତଙ୍କୁ ଦେଖିଥିବେ। ତ ବର୍ତ୍ତମାନ ସମୟରେ ଅଙ୍କିତ ଆଉ ପୁନମଙ୍କ ବିବାହ ସୋସିଆଲ ମିଡ଼ିଆରେ ବହୁ ମାତ୍ରାରେ ଭାଇରାଲ ହେବାରେ ଲାଗିଛି। କିନ୍ତୁ ଫ୍ରେଣ୍ଡସ୍, ଏ ଦୁହେଁ ଗୋଟେ ଫିଲ୍ମ ବା ଓଡ଼ିଆ ଫିଲ୍ମଟିର ସୁଟିଂ କାର୍ଯ୍ୟରେ ବ୍ୟସ୍ତ ରହିଛନ୍ତି ଆଉ ଏହି ଫିଲ୍ମଟି ଆଗାମୀ ଦୀପାବଳିରେ ରିଲିଜ୍ ହେବ। ଆଉ ଏହି ଫିଲ୍ମର ଗୋଟିଏ ସିନ୍ରେ ସେମାନେ ପରସ୍ପରଙ୍କୁ ବିବାହ କରୁଥିବାର ନଜର ଆସିଛନ୍ତି। ହେଲେ ରିଅଲ୍ ଲାଇଫ୍ରେ ଏପର୍ଯ୍ୟନ୍ତ ପ୍ରାପ୍ତବୟସ ହୋଇଥିଲେ ମଧ୍ୟ ପୁନମ ମିଶ୍ର ବିବାହ କରିନାହାନ୍ତି। ତ ଗୋଟିଏ ଇଣ୍ଟରଭ୍ୟୁରେ ପୁନମ ମିଶ୍ର କହିଥିଲେ କି ସେ ବର୍ତ୍ତମାନ ନିଜ କ୍ୟାରିୟରକୁ ଫୋକସ୍ କରିବା ପାଇଁ ଚାହୁଁଛନ୍ତି। ସେ ନିଜ କ୍ୟାରିୟରକୁ ଭଲ ଭାବରେ ଗଢ଼ି ସାରିଲା ପରେ ନିଶ୍ଚିତ ଭାବରେ ବିବାହ କରିବେ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ପୁନମ ମିଶ୍ରଙ୍କର ଜବରଦସ୍ତ ଆକ୍ଟିଂ କେମିତି ଲାଗେ ଓ ଆଗାମୀ ଦିନମାନଙ୍କରେ ପୁନମ ମିଶ୍ରଙ୍କର ରିଲିଜ୍ ହେବାକୁ ଥିବା ଜବରଦସ୍ତ ଫିଲ୍ମ ଆପଣମାନେ ଦେଖିବା ପାଇଁ କେତେ ଇଣ୍ଟରେଷ୍ଟେଡ଼ ଅଛନ୍ତି, କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ଆଉ ଏଇଭଳି ଓଲିଉଡ଼ ସମ୍ବନ୍ଧିତ ଟିକିନିକି ଖବର ଗୁଡ଼ିକ ବିଷୟରେ ଅଧିକ ଜାଣିବା ପାଇଁ ହେଲେ ଆଜି ହିଁ ଆମର ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ।